ୟୁଟ୍ୟୁବର ତପି ମିଶ୍ର ଗିରଫ। ଭିନ୍ନ ଧରଣର ପୋଡକାଷ୍ଟ କରୁଥିବା ୟୁଟ୍ୟୁବର ଗିରଫ। ଗତ କିଛିଦିନ ହେବ ସୋସିଆଲ ମିଡିଆରେ ନିଜର ନାଁ କମାଇଥିଲେ। କାର୍ ଭିତରେ ସେଲିବ୍ରିଟିମାନଙ୍କୁ ଡାକି ଇଣ୍ଟରଭ୍ୟୁ ନିଅନ୍ତି, ଯାହାକି ଦର୍ଶକମାନେ ତାଙ୍କର ଏହି ପ୍ରୟାସକୁ ଖୁବ୍ ପସନ୍ଦ କରନ୍ତି। ହେଲେ ଯେତିକି ନାଁ କରିଥିଲେ, ସେତିକି ବଦନାମ ବି ହେଲେ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ମାମଲାରେ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ତପି ମିଶ୍ର ଜଣେ ଓଡ଼ିଆ ଲେଖିକା ବନସ୍ମିତା ପତିଙ୍କ ବିରୁଦ୍ଧରେ ଅଶ୍ଳୀଳ ଭାଷା ବ୍ୟବହାର କରି ସାର୍ବଜନୀନ ଭାବେ ପୋଷ୍ଟ କରିଥିଲେ। ମାର୍ଚ୍ଚ 17 ତାରିଖରେ ଏହି ପୋଷ୍ଟଟି କରାଯାଇଥିଲା। ବନସ୍ମିତା ଏକ ଫେସବୁକ୍ ପୋଷ୍ଟରେ ମନ୍ତବ୍ୟ ଦେଇଥିବା ବେଳେ ତପି ତାଙ୍କୁ ଟାର୍ଗେଟ କରି ଆକ୍ଷେପଜନକ ମନ୍ତବ୍ୟ ଦେଇଥିଲେ। ପୂର୍ବରୁ ମଧ୍ୟ ମହାଶିବରାତ୍ରି ସମୟରେ ତପି ଶିବତାଣ୍ଡବ ସ୍ତୋତ୍ର ଗାଇଥିଲେ। ଏହାକୁ ସେ ଲେଖିଥିବା ନେଇ ତପି ଦାବି କରିଥିଲେ। ହେଲେ ସେ ନିଜେ ଲେଖିନଥିଲେ, ବନସ୍ମିତାଙ୍କ ଲେଖାକୁ ନକଲ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏବେ ଫେସବୁକ୍ରେ ଗାଳି କରି ଫସି ଯାଇଛନ୍ତି ତପି। ଏହାପରେ ବନସ୍ମିତା ଇନଫୋସିଟି ଥାନାରେ ଅଭିଯୋଗ ଦାୟର କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ତପି ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିକଟରେ ତପି ମିଶ୍ର ନିଜ ଅଭିନୀତ ଫିଲ୍ମ ଘମାଘୋଟର ପ୍ରମୋସନ ସମୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।